ଆଜି ନୟାଗଡ଼ ଜିଲ୍ଲା ରଣପୁର ସ୍ୱାସ୍ଥ୍ୟକେନ୍ଦ୍ରରେ 45ବର୍ଷରୁ ଉର୍ଦ୍ଧ ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ ଟୀକା ଦିଆଯାଇଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 180 ଜଣଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଛି। ଉକ୍ତ ଟୀକାକରଣକୁ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ବୈଦ୍ୟନାଥ ନନ୍ଦ, ଭ୍ୟାକ୍ସିନେଟର ଶ୍ରୀଦେବୀ ପଣ୍ଡା ଓ ଡିଓ ସମରେନ୍ଦ୍ର ବରାଡ଼ଙ୍କ ଉପସ୍ଥିତିରେ ସୁଚାରୁ ରୂପେ ଟୀକାକରଣ ସମ୍ପାଦନ ହୋଇଥିବା ଜଣାପଡ଼ିଛି। ଆଞ୍ଚଳିକ ସାମ୍ବାଦିକ ସଂଘ ରଣପୁରର କିଛି ସାମ୍ବାଦିକ ଭାଇ ଓ ରଣପୁର ଅଞ୍ଚଳର କିଛି ଯୁବ ସମାଜସେବୀ ତଥା ଲିଙ୍ଗରାଜ ନାୟକ ଓ ଏଣ୍ଡୁ ସାମନ୍ତରାୟ ଲୋକମାନଙ୍କୁ ସହଯୋଗ କରିଥିଲେ। କିପରି ସୁବିଧାରେ ଟୀକା ନେଇପାରିବେ ଲୋକ, ସେମାନଙ୍କୁ ସହଯୋଗ କରିଥିଲେ। ଆଗାମୀ ଦିନରେ ଅଧିକ ଟୀକାକରଣ କରାଯିବ ବୋଲି ଡକ୍ଟର ନନ୍ଦ ସୂଚନା ଦେଇଥିଲେ।
ସାର୍, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ରଣପୁରର ଘାଟ ନିର୍ମାଣ ସେବା ସଂଘର ସମ୍ପାଦକ ଅଛି।
ଆଜ୍ଞା ସାର୍, ଆପଣ ଆଜି ଟୀକା ନେବାକୁ ଆସିଥିଲେ, କେତେ ସୁବିଧାରେ ଆଜ୍ଞା ଟୀକା ନେଇକି ଯାଇଛନ୍ତି?
ହଁ, ବହୁତ ସୁବିଧାରେ ଟୀକା ନେଲୁ। ବର୍ତ୍ତମାନ ଆମ ଯେଉଁ ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଆସିଥିଲେ ଏବଂ ସମାଜସେବୀମାନେ ବହୁତ ଆସିକି ସାହାଯ୍ୟ ସହଯୋଗ କରିଥିଲେ। ସମୟ ଭଲରେ ସୁବିଧାରେ ଟୀକା ନେଲୁ, କିଛି ଅସୁବିଧା ନାହିଁ।
ଆଜ୍ଞା, କାହାକୁ ଧନ୍ୟବାଦ ଦେବେ, ଶ୍ରେୟ ଦେବେ ଆଜି ସୁବିଧାରେ ଆପଣମାନେ ଟୀକା ନେଲେ?
ଆମେ ମୁଖ୍ୟତଃ ଆଗ ସାମ୍ବାଦିକମାନଙ୍କୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେଉଛୁ।
ଆଜ୍ଞା ସାର୍। ସାର୍, ଆଜି ଯେଉଁ କୋଭିଡ଼ ଟୀକା ଦିଆଯାଉଥିଲା ସାର୍, କେତେ ଲୋକଙ୍କ ପାଇଁ ସାର୍ ଦିଆଯାଇଛି?
ଆଜି ଏଠି ରଣପୁର ଗାର୍ଲସ ହାଇସ୍କୁଲରେ ରଣପୁର ଆଞ୍ଚଳିକ ସାମ୍ବାଦିକ ସଂଘ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଆମେ ଟୀକା ଦେଉଛୁ। ଟୀକାରେ ଆମେ 180 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇସାରିଲୁଣି। ଆଉ କିଛି ଲୋକ ଆସୁଛନ୍ତି, ଅପେକ୍ଷା କରିଛନ୍ତି, ଆସିଲେ ଆମେ ତାଙ୍କୁ ଟୀକାକରଣ କରିବୁ।
ଧନ୍ୟବାଦ ସାର୍। ମା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ସିଂହଦେଓ, ରାଜରଣପୁର ଶାମୁକା ସାହି।
ମ୍ୟାଡ଼ାମ୍, ଆଜି ଆପଣ ଆସିଥିଲେ ଟୀକା ନେବା ପାଇଁ, କେତେ ସୁବିଧାରେ ଆଜି ଟୀକା ନେଇଛନ୍ତି ଆପଣ, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ସୁବିଧାରେ ନେଇଗଲୁ, କିଛି ବି ଅସୁବିଧା ନାହିଁ। ବର୍ଷା ସତ୍ତ୍ୱେ ମଧ୍ୟ ଆମକୁ ସୁବିଧାରେ ଦେଇଦେଲେ, ବହୁତ ଭଲ ଲାଗିଲା। ଏମିତି ସମସ୍ତେ ଘରେ ନ ରହି ଆସି ଟୀକା ନେଇକି ଯାଆନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, କରୋନା ଦାଉରୁ ମୁକ୍ତି ପାଆନ୍ତୁ। ଏହା ମୁଁ କହୁଛି, ସମସ୍ତଙ୍କୁ ସଚେତନ ହୁଅନ୍ତୁ, ଘରେ ଘରେ କରୋନା ଯେପରି ନ ଆସୁ, କରୋନାକୁ ଆମେ ଧ୍ୱଂସ କରିବା।
ଆପଣ କାହାକୁ ଶ୍ରେୟ ଦେବେ, ଯେଉଁ ଆଜି ଯେଉଁ ସୁବିଧାରେ ଯେଉଁ ଟୀକା ନେଇକି ଗଲେ, ଆପଣ କାହାକୁ ଶ୍ରେୟ ଦେବେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗୁଁ ଏଇ ଜିନିଷ ହେଇପାରିଛି। ଆମ ସରକାର ନିଶ୍ଚିତ ଭାବେ କରୋନାକୁ ଦୂରେଇ ଦେବେ। ନବୀନ ପଟ୍ଟନାୟକ ଯୋଗୁଁ ଏ ମହାମାରୀ ମଧ୍ୟ ଦୂର ହେଇଯିବ, ମହାବାତ୍ୟା ମଧ୍ୟ ତାଙ୍କ ଯୋଗୁଁ ହିଁ ଗୋଟେ ଲୋକ ବି ମରିପାରିନାହାନ୍ତି। ଆଉ ଭାରତରେ ମଧ୍ୟ ଆମର ଓଡ଼ିଶା ମୃତ୍ୟୁ ସଂଖ୍ୟା ହାର ବହୁତ କମ୍ ଅଛି, ଆଗକୁ ବି କମ୍ ରହିବ। ଜଗନ୍ନାଥ ଆମକୁ ନିଶ୍ଚିତ ସହାୟ ହେବେ।
ଧନ୍ୟବାଦ ମ୍ୟାଡ଼ାମ୍।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡ଼ିଆ,